ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜିର ଏଇ 78ତମ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି କେମିତି ସବୁ ପାଳନ କରୁଛନ୍ତି, ସାରା ଭାରତ ବର୍ଷ ଉତ୍ସବ ମୁଖର ଏଇ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ତ ଚାଲନ୍ତୁ, ପ୍ରାଇମେରୀ ସ୍କୁଲ ପାଖରୁ ଅପର ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲର ପିଲାମାନେ କେମିତି ସବୁ ପାଳନ କରୁଛନ୍ତି ଆମେ ଦେଖିବା।
ବର୍ତ୍ତମାନ ଆମର ପ୍ରଭାତ ଫେରି ସରିଲା ପରେ, ଗାଁ ବୁଲା ସରିଲା ପରେ ଆମ ସ୍କୁଲ ବିଦ୍ୟାଳୟ ହତାକୁ ପ୍ରବେଶ କଲେ ପିଲାମାନେ। ତେଣୁ ଆମର ଏବେ ପତାକା ଉତ୍ତୋଳନ କରାଯିବ।
भारत माँ को सैल्यूट करेंगे, सैल्यूट कर।
स्वाधीनता दिवस की, स्वाधीनता दिवस की, स्वाधीनता दिवस की। भारत माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। महात्मा गांधी की, महात्मा गांधी की, महात्मा गांधी की। जवाहरलाल नेहरू की, जवाहरलाल नेहरू की।
ଦିବସ ଯାହା ଯେଉଁମାନଙ୍କ ପାଇଁ ଆମେ ଆଜି ଆନନ୍ଦ ଉଲ୍ଲାସ ଗ୍ରହଣ କରୁଛୁ, ବଳିଦାନ ଦେଇ ଆଜି ଆମକୁ ଏଇ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ସର୍ବପ୍ରଥମେ ଆମେ 3 ମିନିଟ୍ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ନୀରବ ପ୍ରାର୍ଥନା କରିବୁ। ନୀରବ ପ୍ରାର୍ଥନା ପରେ ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଧନ୍ୟବାଦ। ବର୍ତ୍ତମାନ ଆମେ ନୀରବ ପ୍ରାର୍ଥନା।
ସେ ଚାହେଁ ବି ଯେ ସେ ନିଜର ସ୍ୱାଧୀନତାରେ ବୁଲିବା ପାଇଁ, କିନ୍ତୁ ଆଗକାଳରେ ସେ ହୋଇନଥିଲା, କାହିଁକିନା ଆଗକାଳରେ ଇଂରେଜମାନେ ଆମକୁ ଶାସନ କରୁଥିଲେ ଓ ବହୁତ ଅତ୍ୟାଚାର କରିଥିଲେ। 1919 ମସିହା ଜାଲିଆନାୱାଲାଠାରେ ଇଂରେଜମାନଙ୍କର ବର୍ଗରେ ହତ୍ୟାକାଣ୍ଡ ଭାରତୀୟଙ୍କ ହୃଦୟରେ ହୃଦୟଚାପ ଦେଇଥିଲା। 1921 ମସିହା ଅସହଯୋଗ ଆନ୍ଦୋଳନ କରି ଭାରତୀୟବାସୀ ତାଙ୍କ ସାଙ୍ଗରେ ସହଯୋଗ ଦେଇଥିଲେ। 1938 ମସିହା ବାଜି ରାଉତଙ୍କ କଣ୍ଠରୁ ଶୁଭିଲା ଯେ ପ୍ରଜାମଣ୍ଡଳ ହୁକୁମ ନାହିଁ, ସେଥିପାଇଁ ଦଙ୍ଗା ଚାଲିବ ନାହିଁ। ଆଗରୁ ଇଂରେଜମାନେ 12 ବର୍ଷର ପିଲାକୁ ବି ଛାଡ଼ୁନଥିଲେ, ତାଙ୍କ ଛାତିରେ ଗୁଳି ଫୁଟାଇ ଦେଉଥିଲେ ଓ ତାଙ୍କ ବିରୋଧରେ ଯିଏ ଯାଉଥିଲା ତା ଛାତିର ଛୁରୀ ଭୁସି ଛାତି ଫାଡ଼ି ଦେଉଥିଲେ। ଆମେ ଯେଉଁ ମହାପୁରୁଷଙ୍କ ପାଇଁ ଏବେ ସ୍ୱାଧୀନତାରେ ଅଛୁ, ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ ଆଦି ଅନ୍ୟତମ। ସେମାନଙ୍କ ଡରରେ ଇଂରେଜମାନେ ଅଗଷ୍ଟ ମାସ 15, 1948 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସାତ ଦରିଆ 13 ନଈ ପାର ହୋଇ ତାଙ୍କ ରାଜ୍ୟକୁ ଚାଲିଯାଇଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏଠାରେ ଉପସ୍ଥିତ ହେଉଛୁ, ଏହା ପ୍ରାୟତଃ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ମୋର କୁନି ମତରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଏହି